ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କର ପରିବାର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ ଓ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ସୁମନ ଆଉ ଆଶୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବୁଦିନ ପାଇଁ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଦେଖି ସାରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଏ ପର୍ଯ୍ୟନ୍ତ ମୁଁ ଭିଡ଼ିଓରେ ବନ୍ଦ କରିଦେଇଥିଲି। ବର୍ତ୍ତମାନ ଏବେଠୁ ଷ୍ଟାର୍ଟ କଲି ଆଉ ଆପଣମାନେ ଚାଲୁ ରଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ତ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁଣୁ ଆଉ ତରତରରେ ଭିଡ଼ିଓ କରିପାରିଲିନି। ବାପା କାର୍ ଧରିକି ପଳେଇ ଆସିଲେ। ସୁମନକୁ ଗରମ ପ୍ରବଳ।
ଏଇଟା କ'ଣ ହେଇଛି କୁଆଡ଼େ ଜାଣୁନଥିଲା, ଧୀରେ ଧୀରେ ଟିକେ ବଡ଼ ହେଲାଣି, ଜାଣିବ ଧର। କୁହନ୍ତୁ ସୁମନ।
ଆରେ, କୁରକୁରି ଆଣିଲାନି, ଖାଇବ କ'ଣ? ଆଉ ରଖିବାନି ଗାଡ଼ି କୋଉଠି?
ନାଇଁ, ମତେ ରଖନି, ତମେ ଚାଲ, ମୋର ବାନ୍ତି ମାରିଲାଣି ମତେ ଆଡ଼େ। ଏବେ ଆସି ବର୍ତ୍ତମାନ ପହଞ୍ଚିଲୁ ଆଉ ଆମ ଘରର ଅବସ୍ଥା ସବୁ ଦେଖନ୍ତୁ। ଘରେ ଲୋକ ନ ରହିଲେ କେମିତି ହେବ ଘର? ବୋଉ ଥିଲାବେଳେ କେତେ ପରିଷ୍କାର ପରିଚ୍ଛନ୍ନ ହୁଏ। ବର୍ତ୍ତମାନ ବୋଉକୁ କେତେ ସମୟ ଲାଗିବ ତ କରିବାକୁ। ଏଗୁଡ଼ା ବି ହେଇଯାଇଛି ନୁହଁ? ହେଲେ ବୋଉ, ଏଠି ଅମୃତଭଣ୍ଡା ଗଛ କ'ଣ ହେଇଛି? ନାଇଁ, ମୋ ଏଇଟା ଆଣନି, ଥାଉ। କେତେ ହେଇଛି କଷି। ହୁଁ, କାକୁଡ଼ି ହେଇଛି ମ ତମର। ଏଟା କାକୁଡ଼ି ନୁହଁ ବୋଉ, ଜହ୍ନି।
କାକୁଡ଼ି, କାକୁଡ଼ି।
ହେଁ, ନା, ହିଠି ଗୋଟେ କ'ଣ ହେଇଛି କାକୁଡ଼ି?
ଦେଖିଆ।
ହିଠି ହି ସନ୍ଧିରେ ଜହ୍ନିଟା ନା କାକୁଡ଼ିଟା?
ମୁଁ ଦେଖିପାରୁନି। ଏଇଟା?
ହୁଁ।
ଏଇ ଗୋଟା?
ହୁଁ।
ଏଟା ଜହ୍ନି।
ହଁ, ହେଇଆ କହୁଥିଲି। ହଉ, ଦେଖ ତମ ଘର କ'ଣ ହେଇଛି। ଆସୁ, ତମ ବାରି ଦେଖିଦିଅ। ଆଲୋ ମା, ଆଉ ଖୁଡ଼ିକି ନାହିଁ।
ଖୁଡ଼ିକି ଦେଖିନୁ, ଖୁଡ଼ିକି ଦେଖିନି।
ଏ ଦେଖ, ଖାସୁଛି ରେ ତାଠୁ ଧୋକା ଇସି।
ଆସୁ, କୁଆଡ଼େ ଗଲୁ? ଦେଖୁଛୁ ଘର ଦ୍ୱାର କେମିତି ପଡ଼ିଛି ସବୁ, ଅଳନ୍ଧୁ ମଳନ୍ଧୁ। ଏଟା ସିମେଣ୍ଟ କରାହେଇଛି ନୂଆ ଟିକେ। ସୁମନରେ, ଏଇଟା କାହା ଘର? ଇଏ ବୋପା, ହଁ, ତତେ କ'ଣ ଧରିବି? ୟେସ୍, କୋନୁ ତ ଆମର ହିରୋ।
ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଶୁଭ ଆତେଇଲେ ବର୍ତ୍ତମାନ 2 ଦିନ ପାଇଁ। ଏଟା ଜିନ୍ ପ୍ୟାଣ୍ଟ ନୁହଁ, ଏଟା କୋଉ ପ୍ୟାଣ୍ଟ ର? ବହୁତ ଜାଗା ଖୋଜୁଛନ୍ତି। କ'ଣ ସବୁ ଖୋଜୁଛ? ଗାଁକୁ ଆସିଲା ପରେ ସାର୍ଙ୍କୁ ଆଉ ଦେଖା ମିଳିବନି ସାର୍ଙ୍କର। ଯାହା ହଉ, ରାଗ ହେଲା ପରେ ଟିକେ ଚାହା ବନେଇକି ଦେଇଛନ୍ତି। ସେ କିନ୍ତୁ ସ୍ତ୍ରୀ ଯାହା
ଚା ଦେଇଛ କ'ଣ? ମୋତେ ଆଡ଼େ ବଡ଼ ବାପା ଦେଇଦେଲା, ମୁଁ ପିଇଦେଲି। ହେଲା, ଚା ଟିକେ ଦେଲେ ତାଙ୍କର, ଦେଲେ ସେଉ କାଟିକି ଆଉ କ'ଣ ସୁନପାମ୍ପୁଡ଼ି।
ଭାଗ୍ୟରେ ମାନେ ମୋ ମନ ଏମିତି ଦୁଃଖ, ଗୋଟେ ଓଷାରେ ମୋ ପୁଅର ଜନ୍ମଦିନ ପଡ଼ୁଛି ନା ମୁଁ ଆମ ଘରକୁ ଯାଇପାରୁଛି ନା ଏଠି ରହିପାରୁଛି।
ଏବେ ଯାଉନି, ବୁଲିକି ଆସିବ।
ଆରେ ଯିବି, ବୁଲିକି ଆସିବି, ଯିବି। ମୋତେ ଗଲା ମାନେ ସେଠି ଛାଡ଼ିବେନି।
ଆଜି ଭୋଜି କରିବେ କି?
କେଜାଣି, ମୁଁ ଗଲା ମାନେ ସେ କହିବେ ଏଇଟା କର, ସେଇଟା କର। ମୁଁ ଏଇ ସୁମନକୁ ନେଇକି ମୋ ଇଚ୍ଛା ନୁହଁ ଯିବା ପାଇଁ, କାରଣ ତା ଦେହ ଖରାପ ହେଇଯିବ। ଏଠା ଏଟା ମେଡ଼ିସିନ ଫେଡ଼ିସିନ ବୁହା ବୁହି କରିକି ନେବାକୁ ମୋର ଇଚ୍ଛା ହେଉନି ଏଇଥିପାଇଁ।
ମୋତେ 1000 ଟଙ୍କା ମାଗିଲେ ମୁଁ ଦେଇଦେବି।
ଯାହାହେଲେ ତ ମାଗିବେ ନା ସେ।
100 ଟଙ୍କା ଦେବେ ଯଦି।
ଆର ବର୍ଷ ତ 500 ଟଙ୍କା ନେଇଥିଲେ, ଏ ବର୍ଷ ତମକୁ ଛାଡ଼ିଦେବେ।
ଆମେ ବର୍ଷ ବର୍ଷ ପୁରୁଣା ହଉଛୁ ନା, ନୂଆ ନୂଆ କି ଅଧିକ ଦେବେ।
ହଁ, ସେଇଆ କହିବ। ଆଉ ସିଲା ତ ଆସିକି ପହଞ୍ଚୁନାହାନ୍ତି, ଦେଖିବା ଆସିକି ପହଞ୍ଚନ୍ତୁ।
7:30 ହେଲାଣି, ସେ ମୋତେ ଆସିନାହାନ୍ତି ନା କେତେଟା ହେଇଛି?
ହଁ, 7:30 ହେଲାଣି।
ନାଇଁ ମ, 6:30।
6:40। ହଁ।
ଆଉ ସୁମନ ତ ଶୋଉନି ଆମର ଟିକେ, କିନ୍ତୁ ଟିକେ ଏତେ ଥର ଘରକୁ ଆସୁଛି, ଫ୍ୟାନ୍ଟା ଆମର ଖରାପ, ସେଥିପାଇଁ ଗୋଟେ
ଆରେ, ଫ୍ୟାନ୍ଟା ଜାମ୍ ହେଇଯାଉଛି, ଖରାପ। ମୁଁ ଯେତେବେଳେ ଆସିଲେ ମୁଁ ଫ୍ୟାନ୍ ଲଗାଏ।
ବୋଉଙ୍କ ଅମଳର ଫ୍ୟାନ୍ ମୋର ଲଗେଇକି ବସିଛୁ, ବୋଉଙ୍କର ବନ୍ଦାଣ ଫ୍ୟାନ୍।
ନାଇଁ, ବାବୁ ବାହାର ବେଳକୁ ଆମେ 24 ବର୍ଷ ଅନ୍ଧାର ଥିଲୁ। ମତେ 24 ବର୍ଷ ହେଲା ପରେ ଆମ ସାଇକି କରେଣ୍ଟ ଆସିଲା। ଏଇଟା ଆମ ବାପା କିଣିଥିଲେ।
ଯୋଉ ଗରମ ହେଉଛି, ଖରା ଦିନଠୁ ବଳିକି ଗରମ ହେଉଛି। ହଉ, ଦେଖିବା, ସମସ୍ତେ ଆସନ୍ତୁ। ବିକାଶ ତ
ଆମ ଘରଟାରେ ମୋ ଫଟୋଟା ଭଲ ଆସୁଛି।
ନିଜ ଘର ବନେଇଛ ପଇସା ଖର୍ଚ୍ଚ କରିକି, ଏଇଥିପାଇଁ ଏଠି କ'ଣ ଦଉନ କି ଭଡ଼ା?
ବଡ଼ ଭଡ଼ା ଦେଲେ କ'ଣ, ମୋ ମୁହଁଟା ଏତେ ଭଲ ଦେଖାଯାଏନି, ତ ମୁଁ ଦେଖିପାରେନି।
ତତେ ତମ ମୁହଁଟା କେମିତି ଭଲ ଅଛି, ମୋ ମୁହଁଟା କ'ଣ ଖରାପ ଅଛି?
ତ ମୁଁ ଆଜି ସେଭିଂ ହେଇଯାଇଛି ଆଉ ଚୁଟିଟା ବି ସାଇଜ୍ ଅଛି।
ହୁଁ ହୁଁ
ହଁ, ସୁମନକୁ ଧରିନି, ସୁମନ ଧରିଲେ ସବୁ ଭିଡ଼ି ଦେବ।
ସାରଙ୍କର ଟିକେ ସଜବାଜ କି ଏରା ସେ ନୁହଁ, ତାଙ୍କ ଖାଇବା ଭଲ, ଶୋଇବା ଭଲ, କାମ ଭଲ।
ନା, ସଜବାଜ ନୁହଁ।
ନାଇଁ ମ, ଦହନି। ସୁମନ କୁଆଡ଼େ ଗଲା?
ବୋଉ ନେଇକି ଆର ପଟ ଘରେ ଅଛି।
ଏଇ ବୋଉଲୁ, କାନ ହାତ ପୁରେଇ ଦବ। ଏଇଟା ବନ୍ଦ କର।
ତ ଆଣ୍ଟି ଏଇଥିରେ ସୁମନ ଏଇଠି ଏଇଠି ସୁମନ।
ସେ ଅମରେଶ, ସେ ହଉଛି ଅମରେଶ।
ଅମରେଶ। ଆରେ ପୁଅ, କୋଉଥିରେ ଆଇଲୁ? କାହ୍ନୁ, କୋଉଥିରେ ଆଇଲୁ? ଏ ବିଭୁ, ତମେ ଆଗ ଲଗେଇଲ।
ମଲା ଆଇଲା ପରା, ସେ ଲଗେଇବ ବୋଲି ଆଉ କଣ?
ମୋ ଗରମରେ ମୋ ପୁଅ ଇଏ ହେଲାଣି। କାହ୍ନୁ।
ଏଇ ଫ୍ୟାନଟା ବନ୍ଦ କରିଦେ।
ଏଇ ସେ ଗୋଡ଼ା ନବ ବୋଲି ଦେଖୁଛି କାହ୍ନୁ।
ଓ ଚାଲ, ଆମେ ଯିବା ହେରି।
ଏଇଟା ପକେଇଦେବା ତାପରେ। ହଁ, ଧରିବି ମୁଁ ଚପଲ ରୁଟି ଖାଇବି। ଭଲ ହେଲାଟା।
କାହ୍ନୁ କୁଆଡ଼େ ଗଲା? କାହ୍ନୁ, ତୁ କୋଉଥିରେ ଆଇଛୁ? ଏ ମା ପିଲା ସକାଳୁ ନ ଆସିକି ରାତି 9ଟା କରୁଛନ୍ତି ବସରେ ଆସିକି। ହେଁ? ଏଇ ସିଏ ଅନଉଛି, ଅନଉଛି। ତୋ ବାବୁ ତ ଗଲା ହାରି। ଏଇ କଳା ହେଇତ ଗୋଟେ ଚିରା। ବର୍ତ୍ତମାନ ମୁଁ ବର୍ଷେ ପରେ ଆମ ଘରକୁ ଆସିଲି। ଆସିକି ଅଧଘଣ୍ଟା ହେଲା ପହଞ୍ଚିଲିଣି। ୟା ଭିତରେ ବି ଖାଇ ପିଇ ସାରିଲିଣି। ଆଉ ମୋ ଭାଉଜ ଏଠି କ'ଣ କରୁଛି ଦେଖନ୍ତୁ। କିନ୍ତୁ ଆମର ଏ ବର୍ଷ ମନ ଦୁଃଖ ଏଇଥିପାଇଁ କୌଣସି ପିଲା ଆସିପାରିଲେନି। ମୋତେ ଖାଲି ମୋ ଭାଉଜ ବାଧ୍ୟ କରିକି ଆଣିଛନ୍ତି, ନହେଲେ ମୋର ବି ଆସିବାର ଇଚ୍ଛା ନଥିଲା। ଯେହେତୁ କେହି ପିଲା ନାହାନ୍ତି, ଆସିନାହାନ୍ତି ଏଥର କେହି, ସବୁ ବାହା ହେଇଯାଇଛନ୍ତି, ସବୁ ସବୁ ବାହାରେ ରହୁଛନ୍ତି, ଆଉ କେହି ଆସିନାହାନ୍ତି। ମୋ ଭାଉଜ ଏଇଟା ଏକୁଟିଆ ଏ ବର୍ଷ ଓଷା କରୁଛନ୍ତି। ଆଉ ୟା ଭିତରେ ସୁମନ ବି ଶୋଇପଡ଼ିଲାଣି। ମୁଁ କିନ୍ତୁ ମଜା ସବୁ କଲେ, ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, ଯେହେତୁ ମୋ ମୋବାଇଲରେ କିଛି ଚାର୍ଜ ନଥିଲା। ୟା ଭିତରେ ବି ବର୍ଷା ଆରମ୍ଭ ହେଇଗଲାଣି। ମୋ ଭାଉଜ କେମିତି ରୁଟି କରୁଛି ଠୁଙ୍କା ହେଇକି ଦେଖନ୍ତୁ। କଟିଯିବ ଯଦି ମୁଁ ପୁଣି ସୁମନକୁ ନେଇକି ପଳେଇବି। ଏଇଠି ତ ଆପଣମାନେ ଜାଣିଥିବେ ମୋ ଶାଶୁଘର କେତେ ବାଟ। ଆଉ ରୁଟି ବର୍ତ୍ତମାନ ଚାଲିଛି ବାପାଙ୍କ ପାଇଁ। ଆଉ କି ଖାଇବ? ନନା ରୁଟି ଖାଉଛି। ମୋ ବଡ଼ ବୋଉ କ'ଣ କରୁଛି? ମୁଁ ତ ଘରେ ପାଇଲିନି ତାକୁ। ତା ବୋହୂ ଦେଖିବ, ତା ପୁଅ ଦେଖିବ, ତା ସାନ ପୁଅ ବୋହୂ ମୋ ଭିଡ଼ିଓରେ ଆଗ ଯାଉ ଯାଉ ଭାଉଜ ଦେଖୁଛି ମୋ ଭିଡ଼ିଓ। ହଁ, ସାନ ଭାଉଜ ଆଗ ଦେଖୁଛି, ବଡ଼ ଭାଉଜଟି ଦେଖୁନି। ସେ ତ କାମ କରିକି ତାଙ୍କ ଘରେ ଯାଉଛି, ଆଉ ସେ ଭିଡ଼ିଓ କ'ଣ ଦେଖିବେ? କିନ୍ତୁ ଇନଷ୍ଟା ଦେଖି ଦେଉଛନ୍ତି। ଯୋଉ କ'ଣ କରିବାକୁ ଲଙ୍କା ବଡ଼ଉ। ସେପଟେ ତ ମୋ ବୋଉ ସୁମନ ପାଖରେ ଗଡ଼ୁଥିବ, ଜଗି ଆଉ ଜଣେ ରହିବାକୁ ପଡ଼ିବ। ମୁଁ ଏଠି ପଇସା ମାଗୁଛି ସମସ୍ତଙ୍କୁ ବୁଲି ବୁଲି, ଆଉ ବୁଲି ବୁଲି କ'ଣ ଫୋନ୍ କରି କରି। ଆଉ ସୀମା କାହିଁ ଆସିନି। ଆମ ସାହିରେ ତ କେହି ପିଲା ବି ନାହାନ୍ତି, ଛୋଟ ପିଲା 2 ଜଣ। ଯୁଆଡ଼େ ଆଇଲେ ଖାଲି ସାର୍ ଗଡ଼ିଲେ। ବାପାଙ୍କୁ ଉଠି ନଥିଲେ, ବାପା ଉଠୁନଥିଲେ। ବର୍ତ୍ତମାନ ପଇସା ମଗାମଗି ସରିଗଲା, କିନ୍ତୁ ମୋ ଆକାଉଣ୍ଟକୁ ଏତେ ପଇସା ଆସିନି। ମୁଁ ବହୁତ ଜଣଙ୍କୁ ଫୋନ୍ କରିଛି, ମାତ୍ର 3 4 ଜଣ ଦେଇଛନ୍ତି। ଆଉ ଅପେକ୍ଷା କରିକି ଅଛି ଫୋନ୍ପେକୁ, ଦେଖିବା କିଏ ଦେଉଛନ୍ତି। ତମେ ଦେଉନ? ଦିଅ ଦିଅ। ସାର୍ଙ୍କୁ ବି ମଗା ହେଇଛି ପଇସା, ଆଉ ସମସ୍ତଙ୍କ ଝିଅ ତ ଜ୍ୱାଇଁମାନଙ୍କୁ ପଇସା ମଗାଯାଉଛି, କାରଣ ଏଠି ପିଲାର ଅଭାବ, ପିଲା ନାହାନ୍ତି। ଆମେମାନେ ହିଁ ଦେଇକି ସମସ୍ତଙ୍କ ଜ୍ୱାଇଁମାନେ ହିଁ ଓଷାଟା ଚାଲୁ ରହୁଛି। ଆଉ ତ ସଜାସଜି ଚାଲିଛି। ତମେ ଖାଇସାରିଲଣି? ବାବା ତ ଖାଇକି ଆସିଲେ। ଦେଖାଯାଉ କେମିତି ସଜାସଜି କରୁଛନ୍ତି, ଯେତିକି ସମ୍ଭବ ତ ନିହାତି ହେବ ଟିକେ ଟିକେ। ଆଉ ସମସ୍ତେ ଯିବ। ଏ ପୋଡ଼ା ପୋଡ଼ି କରିଦେଲେ।
ନାଇଁ ନାଇଁ,
ଆଉ ଭାତ
ସରିଲାଣି।
ହୁଁ।
କପଡ଼ାଟା।
ଦେଖ, ଲୁଣ ମୋର ଅଲଣିଆ ହାତ କେମିତି କଣ ହେଇଛି। ଲୁଣ ହେଇଛି ଲୋ।
ହେଇଛି।
ମୁଁ ଯାଇକି ଲୁଣ ଟିକେ ଟିକେ ପକେଇବି।
କଞ୍ଚା ହେଇଛି, ଚଳିବ।
ଚଳିବ ତ?
ହୁଁ। ଆଉ କଣ ଜିରା ପକେଇଛୁ?
କୁଆଡ଼େ ଜିରା ପକେଇଲି?
ଆରେ, ପିଆଜ ନାହିଁ?
କୋଉଟା?
ଆରେ, ପିଆଜ ପକେଇନି?
ଏ ଯୋଉ ମୁଁ କହିଲି ଟିକେ ନା ଖାଇବ।
ମା ଘରେ ଖାଇବୁ।
ପିଆଜ
ଆଉ ରୁଦ୍ର ଆସ, ଆସୁର ତୋର ଖାଇବ। ଆସୁଟା ବି କିଛି ଖାଇନି ତାକୁ।
ସେଇଠି ରୁଟି ଏଇ ନେଇକି ଖାଇଲାଣି। ସାନ ବରା ତିନିଟା ଦେଇଥିଲା ଯେ, ବରା ହେଇଥିଲାଣି, ବରା ଖଣ୍ଡା ଦେଇଥିଲି।
ଏଇ ଭାତ ଖା। ତା ଚେହେରା ଦେଖୁନ କେମିତିଆ ହେଇଛି।
ଏଇଟା ବାହାରେ ଖାଲି।
ନା, ଇଏ ଆସୁ ଆମ କଥା ମାନିବ, ଯାହା କଲେ ସେଇଆ ଖାଇବ। ଆସୁ, ତୁ ବାହାରିବୁ, ଆମର ଖାଇବୁ ମ। ଆରେ ସେ ଭାତ, ସେ ଡାଇଟିଂ କରୁଛି ରୁଦ୍ର ଭାଇ। ରୁଦ୍ର ଭାଇ ଡାଇଟିଂ କରୁଛି, ସେ ରାତିରେ ଭାତ ଖାଉନି। ଦେଖୁନୁ, ସେ ଡାଇଟିଂ କରୁଛି, ତା ପେଟ ବାହାରି ଯାଇଛି। ଭାତ ଖାଉନୁ। ୟା ଭିତରେ ସାଙ୍ଗମାନେ ଦେଖନ୍ତୁ, ଖାଇବା ପୁରା ରେଡ଼ି ହେଇଗଲା। ୟା ଭିତରେ 10:30 ବି ହେଇଗଲାଣି। ସୁମନ ଏପର୍ଯ୍ୟନ୍ତ ଶୋଇଛି, ଉଠିନି, ଯେହେତୁ ସେ ଦିନ ଯାକ ଆଜି ଶୋଇପାରିନି ଆଉ ଶୋଇନି। ମୁଁ ତ ପଳେଇଥାନ୍ତି ଶାଶୁ ଘଟିକି, ଯେହେତୁ ସୁମନ ଶୋଇଛି, ତାକୁ ନିଦରେ କ'ଣ ଉଠେଇକି ନେଇକି ଯିବି? ସେଥିପାଇଁ ଭାଉଜ କହିଲେ, ଝିଅ ତମେ ଏଠି ଖାଇଦିଅ, ଯଦି ୟା ଭିତରେ ସେ ଉଠିଥିବ ନେଇକି ପଳେଇବ, ନହେଲେ ରହିଯିବ ଏଠି। ଆଉ ସେଥିପାଇଁ ସେମାନେ ସବୁ ଖାଇବା ପିଇବା ବନ୍ଦୋବସ୍ତ କରୁଛନ୍ତି। ମୋ ବଡ଼ ବୋଉ ତ ମୋ ପାଇଁ ଖାସ୍ କରି ଭେଣ୍ଡି ଭଜା କରିଛି, ଦେଶୀ ଭେଣ୍ଡି ଭଜା। ଆଉ ସେପଟେ ତ ବୋଉ ମୋର ଅଣ୍ଡା ପିଠଉ କରୁଛି। ଖୁଡ଼ିଘରେ ତ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଖୁଡ଼ି ବି ଆଳୁ ଭାଜୁଛି ମୋ ପାଇଁ, ଯେହେତୁ ମୋର ଆଳୁ ଭଜା ଟିକେ ସରୁ ସରୁ ପ୍ରିୟ, ସେ ଆଳୁ ଭାଜୁଛି ଆଉ ଅଣ୍ଡା ଆମଲେଟ୍ ବି କରୁଛି, ଯେହେତୁ ଆସୁର ମୋର ଖାଇବୁ। ଆଉ ସାର୍ ତ ଘର ଟିକେ ଯାଇଛନ୍ତି ହେରି, ଆଉ ସେ ଖାଇକି ଆ ଭିତରେ ଗଲେଣି, ଖାଇକି ପଳେଇ ଆସିଲେଣି ବି। ସୁମନ ପାଖରେ ସେ ଅଛନ୍ତି। ଆଉ ବୋଉ ମୁଁ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ରୁଦ୍ରକୁ ତ ଏଠି ଆମେ ଯେଉଁ ପତଳା ହେଇଯାଇଛି ତାକୁ ଆମେ ଚିଡ଼ଉଛୁ। ଯେହେତୁ ଦାଣ୍ଡରେ ଗୀତଟା ବାଜୁଛି, ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ଖୁଦୁରୁକୁଣୀ ଓଷା ପାଇଁ ସେଇଠି ସବୁ ସଜାସଜି ଚାଲିଛି। ଆପଣମାନେ ତ ଭିଡ଼ିଓ ଆଗକୁ ଦେଖିପାରିବେ କେମିତି କ'ଣ ହେଲା। ଆଉ ଏଠି ଭାଉଜ ମୋର ଆଳୁ ଫାଳୁ ଛଡ଼େଇ ଦେଉଛି। ପାଗ ହେବ ଅଣପାଗ ତ ନିହାତି। ଆଉ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେବେ। ଆଉ ଦେଖିବା ସୁମନ ଉଠୁଛି ନା ନାହିଁ। ଆଉ ଖାଇ ପିଇ ସାରିକି ଭାବୁଛି ପଳେଇବି, ନହେଲେ ଯଦି ନ ଉଠିବ ବୋଲେ ରହିଯିବି ଆଜି ରାତିଟା। ଆଉ ଏଠି କ'ଣ ବି ରହିବାର କାରଣ କ'ଣ କି ଲାଇନ୍ ପଳେଇବାର ସମ୍ଭାବନା ଅଛି, ଯେହେତୁ ବର୍ଷା ଘଡ଼ଘଡ଼ି ପବନ ସବୁ ଆସିଲାଣି। ଏଠି ଆମର ତ ଇନଭର୍ଟର କନେକ୍ସନ୍ ଦିଆହେଇନି, ସେଥିପାଇଁ ଭାବୁଛି ପଳେଇବି। ଦେଖାଯାଉ କ'ଣ ହେଉଛି। ୟା ଭିତରେ ମୋ ବୋଉ ଆଳୁ ଭଜା ଆଉ ଅଣ୍ଡା ପିଠଉ କରିକି ଆଣି ସାରିଲାଣି। ଆଉ ଏଇଠି ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଲୁଣୁ ଖାଇବା ପାଇଁ। ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଉ ଭିଡ଼ିଓ ତ ଛାଡ଼ିଲା ବେଳକୁ ଲେଟ୍ ହେଇଯାଉଛି, ତ ତଥାପି ଆପଣମାନେ ଭଲ ପାଇବା ଏମିତି ଦେଇ ଚାଲନ୍ତୁ। Bye bye.